ପ୍ରଶାନ୍ତ ଭାଇନା କହନ୍ତି ଯେ ଯେତେବେଳେ ଲୋକେ ବା ଦର୍ଶକେ ବା ଏ ଆମ ପାଇଁ ଚଳନ୍ତି ଠାକୁରେ, ସେ ଚରିତ୍ରଟା ନାଁରେ ଯଦି ଡାକନ୍ତି ତାହେଲେ ଗୋଟେ ଆର୍ଟିଷ୍ଟ ସଫଳ ବୋଲି ଜାଣିବ। ମୁଁ କହିଲି, ଆରେ ଭାଇ, ମୋତେ କେହି ଡାକୁନାହାନ୍ତି, କିଛି ଡାକୁନାହାନ୍ତି, କେହି ଡାକୁନାହାନ୍ତି, କିଛି ଡାକ ଶୁଭୁ ନାହିଁ, କ'ଣ ହେଉଛି, କିଛି ହେଉନାହିଁ ବୋଧେ। ତାପରେ ଏଗେନ୍ ସେ ବିକଳ ଦେଖିକିରି କାକା ଡାକ ଶୁଭିଲା, ମୋର ଭାଇନା କଥା ମନେ ପଡ଼ିଲା, ଖୁସି ଲାଗିଲା ଯେ ଭଗବାନ ଠେଲି ଠେଲିକି ଡାକ ଶୁଣେଇଲେ କାକା ଅଭିମନ୍ୟୁ। ଇଲେକ୍ସନ୍ ଇଲେକ୍ସନ୍ କହିକିନି ମତେ ଚମକେଇବୁ ନାହିଁ। ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ। ହେଇ ହୋ ମନ୍ତ୍ରୀ ବାବୁ, ତମର ଆମର ତ ଭଲ, ସତ ସତ କହୁନା, ମିଠା ମିଠା ହସୁନା, ଦେହ ଭଲ ରହିବ, ଆମର ପରା ରହୁଛି। ବାରିପଦା ସହର, ଜନ୍ମ ମୋର ଭଞ୍ଜପୁର। ମୁଁ ଜନ୍ମ ହେଲି, ଏ କଥା କେହି ଜାଣିନାହାନ୍ତି, ଆଜି ପ୍ରଥମ କରି କହୁଛି। କାହିଁ କହୁଛି ମୁଁ ଜାଣେ ନାହିଁ। ମୋ ବାଁ ଗୋଡ଼ଟା କୁଆଡ଼େ ଟିକେ ମୋଡ଼ାମୋଡ଼ି ହେଇକରି ଥିଲା, ମୁଁ ଛୋଟେଇ ଛୋଟେଇ ଚାଲୁଥିଲି। ମୋ ବୋଉ ବାପା ତାକୁ ବାଲିରେ ପୂରେଇ ପୂରେଇ ଲୋକ ଲଗେଇ ତାକୁ ସିଧା କରିଛନ୍ତି। ଆଜି ବି ବୋଧେ ମୁଁ ସେମିତି ଟିକେ ମୋର ବାଁ ଗୋଡ଼ରେ ଛାପ ରହିଛି, ଆପଣମାନଙ୍କୁ ଖୋଲିକିରି କହିଲି। ଆମ ପରିବାରର 3 ଭାଇ 2 ଭଉଣୀ, ମୁଁ 3 1 4, ମୁଁ ଚତୁର୍ଥ ନମ୍ବର। ମୋ ତଳେ ସାନ ଭଉଣୀ, ମୋ ଉପରେ ଗୋଟିଏ ଭଉଣୀ, ତାଙ୍କ ଉପରେ 2 ଭାଇ। ସେତେବେଳେ ଏଗୁଡ଼ା ସବୁ ଶୁଣା ମିହିର, ଜଣା ମିହିର ନୁହେଁ। ଉଦ୍ବୁଦ୍ଧ ନଙ୍ଗଳା ହେଇକିରି ମାର୍କେଟକୁ ପଳାଏ, ଜଳଖିଆ ଦୋକାନରୁ ମନ ଭରିକିରି ଖାଇଦିଏ, ବାପାଙ୍କ ପାଖକୁ ଲୋକ ଆସି ପଇସା ନିଏ। ମାନେ ଜୀବନର ପ୍ରଥମ ଲକ୍ଷ୍ୟ ଯେମିତି ଖାଇବା, ଶେଷ ଲକ୍ଷ୍ୟ ମଧ୍ୟ ଖାଇବା। ସେଇଭଳି ସବୁ ଖାଇସାରିଲା ପରେ ମଧ୍ୟ ପାଟିତୁଣ୍ଡ କରେ, ମୋ ପାଇଁ କିଛି ନାହିଁ, ମୋତେ କିଛି ଦେଲେ ନାହିଁ। ତ ସେଥିପାଇଁ ମଝିଆ ଭାଇଠୁ ଟିକେ ଥରେ ଗାଳି ଖାଇଥିଲି। ଭାତ ମଝିରେ ଗୋଟେ ଖୋପ, ତା ଭିତରେ ଗଣ୍ଠ ହଳଦିଆ କ୍ଷୀର, ସର, ଚିନି ପଡ଼ିବ ବହେ, ତାକୁ ଗୋଳେଇ ଗାଳେଇ ପୁଳାଏ ଖାଏ। ସମ୍ବଲପୁରରେ କିଛି ଦିନ ପାଠ ପଢ଼ାଇବା ପାଇଁ ବାପାଙ୍କର ଚେଷ୍ଟା, ମୋ ପରିବାରର ଚେଷ୍ଟା, ମୁଁ କିନ୍ତୁ ଠକିବା ପାଇଁ ଚେଷ୍ଟିତ। ସ୍କୁଲ ଟାଇମ୍ ହେଇଗଲେ କୂହ ମୂଳକୁ ଯାଇକିରି ତା ଭିତରକୁ ଅନାଏ, ଡେଇଁ ପଡ଼ିଲା ଭଳିଆ ଫିଲ୍ ଦିଏ। ବାପା ଛାନିଆ ହେଇକିରି ଡାକନ୍ତି, ଯା ନା ପଳେଇବା ପଳେଇବା ପାଖକୁ ଆ, କୂଅ ମୂଳକୁ ଯା ନା, ହଉ ଆଜି ସ୍କୁଲ ଯା ନା, କାଲି ଯିବୁ। ଆଉ ବିଚିତ୍ର କଥା ହେଉଛି, ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟିଥିବ, ମୋର ସେତେବେଳେ ଭାଗ୍ୟକୁ ଜୁଟିଥିଲା। ସେଟା ହେଉଛି ଗଧ ନାତ। ଗଧ କ'ଣ ଜିନିଷ ମୁଁ ଜାଣିନଥିଲି, କିନ୍ତୁ ଏ କଥାରୁ ପ୍ରମାଣ ଆପଣମାନେ ପାଇବେ ଯେ ଦୁଷ୍ଟ ହେଇଥିବ। ଆଉ ଗଧ ନାତ, ଗଧ ପଛକୁ ନେଲେ କାହିଁକି ସେ ପିଲା ଯିବ? ଗଧ ପଛରେ କ'ଣ ଲାତ ହାତ ଫାତ ମାରିଛି, ବହୁତ ଜୋରରେ ଲାତ ଖାଇଛି। ଆଉ ଗୋଟେ ଶୁଣା କଥା, ସେ କ'ଣ ଗୋଟେ ବଦମାସି କରୁଥିଲି, ବୋଉ ଏମିତି ସେ ଦୃଶ୍ୟଟା ଗୋଟେ ଗୋଟେ ଦୃଶ୍ୟ ରହିଯାଏ ଆଜ୍ଞା ପିଲାବେଳର, ବାକି କିଏ ବହୁତ କଥା ଡିଲିଟ୍ ହେଇଯାଏ, କିନ୍ତୁ ଗୋଟେ ଗୋଟେ ରହିଯାଏ। ସେଥିରୁ ଇଏ ଗୋଟେ ବୋଉ ସିଆଡ଼ୁ ଏମିତି ଆସିଲା ଆସିଲା, ମୁଁ ଜାଣିପାରିଲିନି କି ଅଭିନେତା ମୁଁ ଧିକ୍ ମୋତେ। ସେ ଏଡ଼େ ସୁନ୍ଦର ଝାଡ଼ୁଟି ଗେହ୍ଲେଇକିରି ଧରିକି ଆଇଲା। ମୁଁ କହିଲି ସେ ତାର ଯାଉଛି ଓଳାଓଳି କରିବ ନା, ଆଉ ଉଠେଇକି ଦେଲା ତ ସେକି ଦେଲା। ଆଉ ମୁଁ ହାତଟା ଏମିତି ଦେଖେଇଦେଲି, କ'ଣ ପଶିଗଲା, ଆଉ ଏଇଠି ଫୁଲିକିରି ପୁରା ପାଚିକିରି ବିରାଟ କାରବାର। ତାପରେ ବୋଉ କନ୍ଦାକଟା। ତାପରଠୁ ମୋତେ ଜୀବନରେ କେବେ ହାତ ଦେଇନାହିଁ କି ମାରିନାହିଁ। ବାରିପଦାରେ ପୋଲିସ ୟୁପି ସ୍କୁଲରେ ନାଁ ଲେଖେଇଲି। ସେଇଠୁ ଆରମ୍ଭ ହେଲା ଏ ପାଗଳାମିର ପ୍ରଥମ ପର୍ଯ୍ୟାୟ। ପଞ୍ଚମ ଶ୍ରେଣୀଟା ମନେ ଅଛି ମୋତେ, ହେଡ଼୍ ସାର୍ ଥିଲେ ସୁଭାଷ ହୋତା, ଡାକିକିରି ଗୋଟିଏ ଅଭିନୟ କରିବା ପାଇଁ କହିଲେ। ମୁଁ ବି ସେତେବେଳ କଥା ମନେ ପକାଇ ଜଣାଇବାକୁ ଚାହୁଁଛି ଯେ ମୁଁ କାହିଁକି ସେତେବେଳେ ଏତେ ସ୍ପୃହା, ଏତେ ପାଗଳାମି ସହ ସେ ନାଟକରେ ଅଭିନୟ କଲି। 5 ଦିନ 6 ଦିନ ଧରି ସେ ଯେଉଁ ସଂଳାପ ଥିଲା ତାକୁ ଘୋଷି ନାଟକଟି ହେଇଥିଲା। ମୋତେ ମୋ ଚେହେରା ଅନୁସାରେ ଭୂମିକାଟେ ମିଳିଥିଲା, ଜମିଦାର ପ୍ରତାପ କେଶରୀ। ମୁଁ ଆଜି ସେ କଥା ମନେ ପକାଇଲେ ମୋତେ ଲାଗେ, କହିବାକୁ ଇଚ୍ଛା ହୁଏ ଯେ ବୋଧେ ଭଗବାନ ଏଇଠି ଆଣି ପହଞ୍ଚେଇବେ, ଏଇ ନାଟ ତାମସାରେ ଜୀବନ ସରିବ। ତେଣୁ ସେତେବେଳୁ ତାର ଆରମ୍ଭ ଭଗବାନ କରିଦେଇଥିଲେ, ଭଲ ପାଇକିରି ହଉ, ଦୟା କରିକିରି ହଉ, ବା ମୋ ଏ ପାଗଳାମି ମୋ ଜୀବନ ବୋଲି ଜାଣି ଯାଇଥିବା ପାଇଁ ହଉ, ଆରମ୍ଭ ହେଇଥିଲା ମଣିକାଞ୍ଚନ ନାଟକ ପ୍ରତାପ କେଶରୀ। ମୁଁ ହେଡ଼୍ ସାର୍ ଥିଲେ ସୁଭାଷ ଚନ୍ଦ୍ର ହୋତା, ଅଛନ୍ତି ସାର୍ ବାରିପଦାରେ, ବେଶ କିଛି ଦିନ ତଳେ ଦେଖା ବି ହେଇଥିଲା, ଅଦ୍ଭୁତ ଖୁସି ହେଇଥିଲେ। ପାଠର ପରିସ୍ଥିତି ତ ଯେଉଁଦିନ ରିପୋର୍ଟ ବାହାରେ, ପ୍ରୋଗ୍ରେସ୍ ରିପୋର୍ଟ ବା ଯେଉଁ ମାର୍କ ସିଟ୍ ବାହାରେ, ଘରେ ଗାଳି ଦେବେ କି ମୁଁ ପାଠ ପଢ଼ୁନି, ଅଧା ମୂର୍ଖ। ତେଣୁ ତାକୁ ସବୁ ମାର୍କ ଗୁଡ଼ା ଲିଭେଇ ଦିଏ, ଲିଭେଇକିରି ଇରେସ୍ କରିକି ମୁଁ ତାକୁ ଭଲ ମାର୍କ କରିକି ବାପାଙ୍କୁ ବୋଉକୁ ଦେଖାଏ। ତାପରେ ଏବେ ଫିଲ୍ କଲି ମୋ ପାଠ ପ୍ରତି ବୋଧେ ସେମାନେ ଏତେ ଧ୍ୟାନ ଦେଉନଥିଲେ, ଯେହେତୁ ମୁଁ ସବା ସାନ। ସ୍କଲରସିପ୍ ପରୀକ୍ଷାରେ ବି ମୁଁ ଗଣିତରେ 3 ରଖିଥିଲି। ଆଜି ସୁଦ୍ଧା ବି ମୁଁ ଗଣିତରେ 3 ଅଛି। କିନ୍ତୁ ମୋତେ ମୋର ପାରିପାର୍ଶ୍ୱିକ ଭାଇ ବନ୍ଧୁ ଅନେକ ଲୋକେ କହନ୍ତି, ବହୁତ ଭଲ ହିସାବୀ, ବହୁତ ଭଲ ହିସାବ ଜାଣିଛୁ ତୁ। ପ୍ରକୃତରେ ଆଜ୍ଞା କି ହିସାବ ମୁଁ ଜାଣିଛି ମୁଁ ଜାଣେ ନାହିଁ, କିନ୍ତୁ ଅଙ୍କ ହିସାବ ମୋତେ ସତରେ ଆସେ ନାହିଁ। ମୋତେ ଲାଗେ, ମୁଁ ଟିକେ ଡେଭିଏସନରେ କଥା ଅବଶ୍ୟ ହେଉଛି, ମୋତେ ଲାଗେ ଯେ ମୋର ଆଚରଣ ଉଚ୍ଚାରଣ ଟିକେ ଚାଲାକି ଚାଲାକି ଲାଗେ, ବେଳେବେଳେ କାମ ବି ଦିଏ, ପ୍ରଭାବଶାଳୀ ହୁଏ। ତେଣୁ ବୋଧେ ମୋତେ ଏ କଥାଟି କୁହାଯାଏ। ତାକୁ ଏକ ଅପବାଦ ସ୍ୱରୂପ ମୁଁ ଧରିନିଏ। ବେଳେବେଳେ ନିଜ ପାଖରେ ନିଜେ ଆପତ୍ତି କରେ ଯେ ଏମିତି କାହିଁ ମୋତେ କହୁଛନ୍ତି, ମୁଁ ତ କେତେ ହିସାବରେ କେତେ ଫେଲ୍ ହେଇଛି, କେଉଁ ହିସାବ ମୋତେ ମୁଁ ପ୍ରକୃତରେ ରଖି ଜାଣିନି, ନା ଟଙ୍କା ପଇସାର, ନା ସମ୍ପର୍କର, ନା ଯାହା ଭାବିଛି ସେୟା ହେଇଛି, ନା କୌଣସି ବ୍ୟବସାୟର କିଛି ହିସାବ ମୁଁ ଠିକ୍ ଜାଣେ ନାହିଁ, କରିବାକୁ ଇଚ୍ଛା ହୁଏ ନାହିଁ। ତଥାପି ମୋତେ ଏମିତି କୁହାଯାଏ। ସ୍କୁଲରୁ ରିସେସ୍ରେ ଲୁଚିକିରି ଗୋଟେ ଛୋଟ ପାଚେରୀ ଡେଇଁକିରି ମୁଁ ରକ୍ସି ସିନେମାକୁ ପଳାଏ ସାଙ୍ଗ ଧରିକିରି। ଫାଇନ୍ ଚାରଣା ପ୍ଲେଟ୍ ପଡ଼େ, ସେଥିପାଇଁ ଚିନ୍ତା ନଥାଏ, କିନ୍ତୁ ସିନେମାଟି ଯାଇକିରି ଦେଖେ। ତାପରେ ସିନେମା ମୋ ଦେହ ମନ ମୁଣ୍ଡ ଗଣ୍ଡି ସବୁଠି ଏମିତି ବୋଳି ହେଲା ଯେ ମୋତେ ଲାଗେ ଆଖି ଖୋଲିଲା ପରେ ମଣିଷର ପ୍ରଥମ କାମ ହେଉଛି ସିନେମା କେଉଁଠି ଅଛି, କେଉଁ ସିନେମା ଆଜି ଯିବାର ଅଛି, ସେଇଟା ହେଉଛି ଯେମିତି ପ୍ରଥମ ଡ୍ୟୁଟି ଭଳି। କ'ଣ ରିଲିଜ୍ ହେଇଛି ଆଉ ମୁଁ ପ୍ରଥମ ଶୋ ନିଶ୍ଚୟ ଦେଖିବି, ଯେଉଁ ବାଟରେ ହଉ ଦେଖିବି। ପଇସା ନଥିଲେ ପେପର, ପୁରୁଣା ପେପର ରଖିକି ତାକୁ ବିକିକିରି ଦେଖାଯାଏ। ଆଉ ବୋଉକୁ ବୋଉର ଗୋଡ଼ ଚିପି ଦେଇ ପଟେଇକିରି ପଇସା ନେଇକିରି ଦେଖାଯାଏ। ମୋର ମନେ ଅଛି ସିନେମା ନିଶା ଏମିତି ଯେ ଗୋଟେ ଜ୍ୟୋତି ଟକିଜ୍ ଥିଲା ଚାଉଳିଆଗଞ୍ଜ ନୂଆ ବଜାର ଆଡ଼େ, ସେଟା ଏବେ ଲକ୍ଷ୍ମୀ ମଣ୍ଡପ ହେଇଛି। ରାମଗଡ଼ ମାନେ କଟକ ସହରର ଏଣ୍ଡ ଏପଟ ତୁଳସୀପୁର ଏରିଆ, ସେଠୁ ଚାଲି ଚାଲିକିରି ସିନେମା ଦେଖିବାକୁ ପଳେଇଥିଲୁ ବହୁତ ବାଟ। ହଲ୍ରୁ ସିନେମା ଦେଖି ସାରି ଫେରିଲା ପରେ ସେ ନାୟକ ମୋ ଦେହରେ ବୋଧେ ଭୂତ ସଦୃଶ ପ୍ରବେଶ କରୁଥିଲେ। ମୋତେ ଲାଗୁଥିଲା ଯେ ମୁଁ ସେଇ, ଆରେ ମୁଁ ସେଇ, ଆରେ ମୁଁ ସେଇ। ଆଉ ଗୋଟିଏ ମେରା ନାମ ଜୋକର ଗୋଟେ ବଡ଼ ସିନେମା ଆସିଥିଲା, ପଇସା ଆମ ପାଖରେ ନାହିଁ ତ ମୋର ଗୋଟେ ଭାଇ ଏକ୍ସପାୟାର୍ଡ଼ କରିଯାଇଛି, ସିଏ ମୁଁ ପେପର ବିକିକି, ସେତେବେଳେ ସେଇଟା ପ୍ରଥମ ଥର ବୋଧେ ଇଣ୍ଡିଆର 2ଟା ଇଣ୍ଟରଭାଲ୍ ହେଇଥିଲା, ତ ଟିକେଟ୍ ଦାମ ବି ଟିକେ ଅଧିକା ଥିଲା। ସୁରଜ ସିନେମା କଟକର ସେଠି ପଡ଼ିଥିଲା। ପଇସା ସଞ୍ଚୟ କରି ଆଉ ଆଗରୁ ମାସେ ଆଗରୁ ଟିକେଟ୍ କରିକି ଆମେ ଯାଇଥିଲୁ ମେରା ନାମ ଜୋକର। ସେତେବେଳେ କିଛି ବୁଝି ହେଲାନି, ସିନେମା ଦେଖିକିରି ଜାଣି ହେଲାନି। ପରେ ଯେତେବେଳେ ହେତୁ ହେଲା, 40 ବୋଧେ 40 ବୟସ ହେଲା ବେଳକୁ ଯେଉଁ ହେତୁ ଟିକକ ହେଲା, ସେତେବେଳକୁ ମେରା ନାମ ଜୋକରକୁ ଝୁରିବାକୁ ଇଚ୍ଛା ହେଲା, ବୁଝିବାକୁ ଇଚ୍ଛା ହେଲା। ମୋତେ ଭଲ ଲାଗୁଥିବା ଜାଗା is Baripada.
ଏବେ ବି ମଣିଷ ପଣିଆ ବହୁ ପରିମାଣରେ ଏବେ ବି ବାରିପଦାରେ ମହଜୁଦ ଅଛି, ମୟୂରଭଞ୍ଜରେ ମହଜୁଦ ନିଶ୍ଚୟ ଅଛି। ମୁଁ ଛୋଟଟେ ଅଷ୍ଟମ ବା ନବମ ଶ୍ରେଣୀ, ମୋ ବୁଦ୍ଧି ଦେଖନ୍ତୁ, ଦୁର୍ବୁଦ୍ଧି। ମୁଁ ଗୋଟେ ଲୁଙ୍ଗି ପିନ୍ଧି, ଲୁଙ୍ଗି ଆଉ କ'ଣ ଗୋଟେ ପିନ୍ଧିକି ସାର୍ଙ୍କ ପାଖରେ ପାଠ ପଢ଼ୁଛି। ମୋତେ ସାର୍ ଥରେ ଭାରି ବିଗିଡ଼ି ଥିଲେ। ତା ପରଠୁ ଆଉ ସେ ଦୁର୍ବୁଦ୍ଧି ମୁଁ କରିନାହିଁ। ଲୁଙ୍ଗି ପିନ୍ଧିକି ଟ୍ୟୁସନ୍ ସାର୍ଙ୍କ ପାଖରେ ବସିନଥିଲି। କିନ୍ତୁ ସିଏ ଅନ୍ନପୂର୍ଣ୍ଣା, ପୁରୀ ଅନ୍ନପୂର୍ଣ୍ଣାରେ ନାଟକ ଇତ୍ୟାଦି ଯେତେବେଳେ କରନ୍ତି, ଆମ ଘରୁ ସୋଫା ଯାଏ ସେଟ୍ରେ ଲାଗିବା ପାଇଁ। ତ ମୋର ବି ସେତେ ମାନେ ଟିକେ ଟିକେ ଇନଭଲଭମେଣ୍ଟ ହେଲା। ମୁଁ ବି ଯାଇକି ଅନ୍ନପୂର୍ଣ୍ଣାରେ ଦେଖିଲି ନାଟକ। ମୋର ମନେ ଅଛି, ନାଟକ ନାଁ ମନେ ନାହିଁ। ସେତେବେଳେ ଦୀପା ସାହୁ ଅଭିନୟ କରୁଥିଲେ। ବଢ଼ିଆ ନାଟକ, ବଢ଼ିଆ ଦେଖାଯାଉଥିଲେ। ସେତେବେଳେ ହିନ୍ଦୀ ସିନେମାରେ ଜୟା ବାହାଦୁରୀଙ୍କର ଭାରି ନାଁ, ସେମିତି ଦିଶୁଥିଲେ। ସିଏ ଗୋଟିଏ ନାଟକ। ତାପରେ ମୋର ମନେ ଅଛି, ଜିଲ୍ଲା ସ୍କୁଲରେ ମଧୁ ସାର୍, ହରି ସାର୍ ସ୍କୁଲ ନାଟକ ପାଇଁ ମୋତେ ବାଛିଲେ। ବର୍ଷା ବହୁତ ଜୋରରେ ବର୍ଷା, ଝଡ଼ ଭଳିଆ। ମୁଁ ସାଇକେଲଟି ଧରି, ଛତାଟି ଧରି ସ୍କୁଲକୁ ବାହାରିଲି ଯେ ରିହର୍ସାଲ୍ ଅଛି, ଡେରି ହେଇଯିବ। ଛତା ସାହାଯ୍ୟ କଲାନି, ସାଇକେଲ ଚଲେଇ ପାରିଲି ନାହିଁ। ଏତେ ଝଡ଼ ବର୍ଷାରେ ଛତା ଓଲଟି ଗଲା ଭଳିଆ। ଏବଂ ମୁଁ ସାଇକେଲ ଧରି, ଛତାଟିକୁ ଧରି ଚେଷ୍ଟା କରୁଥାଏ ଅଟକାଇବା ପାଇଁ, ବଟ୍ ଛତା ତା'ର କର୍ତ୍ତବ୍ୟ କରିପାରୁନଥାଏ ବର୍ଷାର କୋପରେ, ଝଡ଼ର କୋପରେ। ସେଠି ସ୍କୁଲ ପାଖରେ, କଲେଜ ପାଖାପାଖି, ଗାର୍ଲସ ହାଇସ୍କୁଲ ପାଖରେ ବିରାଟ ଗଛଟେ ମୋ ସାମ୍ନାରେ ପଡ଼ିଲା ଭାଙ୍ଗିକିରି। ମୋତେ ସେଇଟା କାହିଁକି ଭୟ ଲାଗିଲାନି କି କିଛି ବ୍ୟଥିତ କଲାନି, ବା ଯେ ମୁଁ ଭୁଲ କରିଦେଇଛି, ବର୍ଷାରେ କୁଆଡ଼େ ଯାଉଛି, ମୋତେ କାହିଁ ସେ କଥା ଆଦୌ ମନେ ପଡ଼ିଲାନି। ଏବଂ ମୁଁ ସେ ଗଛକୁ ପାରି ହେଇ ଭାରି ନର୍ମାଲ ଭାବରେ ଯାଇକି ସ୍କୁଲରେ ପହଞ୍ଚିଲି। ଏବଂ ମୋର ଆଶା ଥିଲା ଯେ ସମସ୍ତେ ଆସିଥିବେ, ଏବେ ରିହର୍ସାଲ୍ ଆରମ୍ଭ ହେଇଯିବ। କିନ୍ତୁ ବିଶ୍ୱାସ କରନ୍ତୁ, କେହି କୁଆଡ଼େ ଗୋଟାଏ ବୋଲି ଲୋକ ନଥିଲେ। ଗୋଟିଏ ଏମିତି ପାହାଚ ଉପରକୁ ପିଣ୍ଡିଟେ ଥାଏ, ମୋର ମନେ ଅଛି, ଜିଲ୍ଲା ସ୍କୁଲର ବାଁ ପଟକୁ। ସେଠି ଯାଇ ଛିଡ଼ା ହେଲି। କୁକୁର, ଦେଶୀ କୁକୁର ଗୋଟେ ଦୁଇଟା ଥାଆନ୍ତି, ମୋର ମନେ ଅଛି। ବହୁତ ସମୟ ଗଲା ପରେ, ବର୍ଷା କମିଲା ପରେ ଜଣେ ସିନିୟର ଷ୍ଟୁଡେଣ୍ଟ ଆସିଲେ ସ୍କୁଲର, ଜିନା ଭାଇ ବୋଲି। ଏବଂ ଫାଇନାଲି ସେଦିନ ରିହର୍ସାଲ୍ ହେଲାନି, କେହି ଆସିଲେନି। ମୁଁ ପାଗଳା ଚାଲି ଯାଇଥିଲି। ମୋତେ ଭଗବାନ ସେ ଆଡ଼କୁ ପଠଉଥିଲେ, ବାଟ କଢ଼ଉଥିଲେ ବୋଧେ। ତାପରେ ମାଟ୍ରିକ ପରୀକ୍ଷା ମୁଁ ସେକେଣ୍ଡ ଡିଭିଜନରେ ପାସ୍ କଲି। ତା ଅର୍ଥ ମୁଁ ପାଠ କିଛି ନିଶ୍ଚୟ ପଢ଼ିଥିଲି, ପଢ଼ୁଥିଲି। ଯେଉଁ ଭଲ ପାଇବାର ଆକର୍ଷଣ, ଝିଅ ପିଲାଙ୍କ ପ୍ରତି ଆଟ୍ରାକ୍ଟ ହେବାର କଥା, ଏ କଥା ବି ସ୍ୱାଭାବିକ ଭାବରେ ମୋ ସହିତ ଘଟିଥିଲା। ନିଜକୁ ତ ହିରୋ ଭାବିବା କଥା, ଆଉ କ'ଣ। ସେଠି ଜଣେ ସାଙ୍ଗ, ଝିଅ ସାଙ୍ଗ, ପରେ ବୁଝିଲି, ନା କହିବିନି, ସିଏ ମୋତେ ଭଲ ଭୀଷଣ ଭାବରେ ପାଉଥିଲେ, ମୁଁ ବୁଝିପାରିନଥିଲି। ମୋର ବାପା ଯେତେବେଳେ ସେଠୁ ରିଟାୟାର୍ଡ଼ କଲେ, ଆମେ ପଳେଇ ଆସିବୁ କଟକ ବାହାରିଲୁ, ତାର ଗୋଟେ ସାନ ଭାଇ ଆସି ମୋତେ ଜଣେଇ, ମାନେ କ'ଣ ଗୋଟେ ଖବର ଦେଲା। ମୁଁ ଏମିତି ପାଣି ପିଉଥିଲି ସ୍କୁଲ ପାଇପରୁ, କହିଲେ ଅପା କହିଛି ଆମର ଟ୍ରାନ୍ସଫର୍ ହେଇଯାଉଛି। ମୁଁ ସେ କଥାଟାକୁ ବହୁତ ବର୍ଷ ପରେ ରିଏଲାଇଜ୍ କଲି। ମୁଁ ମଧ୍ୟ କେଉଁ ଗୋଟିଏ ଝିଅ ପ୍ରତି ମୋର ସେଇ ଯେଉଁ ଭାବ ଥିଲା, କିନ୍ତୁ ଭୀଷଣ ଭୟ ଥିଲା ସମାଜର, ବା ଏଗୁଡ଼ା କେମିତି ଏକ୍ଜିକ୍ୟୁଟ୍ କରାଯାଏ ଅନୁଭବ ନଥିଲା। ତ ସେ କଥା ସବୁ ସେଠି ରହିଲା। ଏବେ ବହୁତ ବର୍ଷ ପରେ ସ୍କୁଲର ଗୋଟିଏ ସାଙ୍ଗ, କେତେ 40-45 ବର୍ଷ ପରେ ସାଙ୍ଗ ଆସିକି ଏସବୁର ଖୁଲାସା କଲା, ଝିଅ ସାଙ୍ଗଟେ। ଏବଂ ଆମେ ଭାରି ଓପନଲି ତାକୁ ଗୋଟେ ଶବ୍ଦ ପ୍ରୟୋଗ କଲୁ, ଲଜ୍ଜାହୀନ ଭାବରେ କଥା ହେଲୁ, ପୁଳାଏ ପୁଳାଏ ହସିଲୁ ଯେ ମୁଁ ତତେ ଭଲ ପାଉଥିଲି, ତୁ ତାକୁ ଲାଇନ୍ ମାରୁଥିଲୁ, ତତେ ଇଏ ଲାଇନ୍ ମାରୁଥିଲା, ଏ କଥା ଗୁଡ଼ା ସବୁ ଏ ବୟସରେ ଶୁଣିଲା ପରେ ବହୁତ ଭିନ୍ନ ଆଉ ଭଲ ଲାଗୁଛି, ବେଶୀ ଜୀବନ୍ତ ଲାଗୁଛି। ପ୍ରେମ ଏମିତି ପଡ଼ିଲା ଉଠିଲା ରେଭେନ୍ସା କଲେଜରେ ଯେ ସେ ଗୋଟେ ବର୍ଷେ 8 ମାସିଆ ପ୍ରେମ ଆଉ ପଡ଼ିଲା ଯେ ଚଣ୍ଡୀ ମନ୍ଦିରରେ ଆସିକିରି ଆମେ ବାହା ହେଇଯାଇଛୁ ବୋଲି ମଧ୍ୟ ଲୋକ ଇନକ୍ୱାରି କଲେ। ଆଉ ଆଜି କହିବାକୁ ବି ମୋତେ ଏମିତି କିଛି ବ୍ୟଥିତ ମୁଁ ନୁହେଁ ଯେ ହଠାତ୍ ଦେଖିଲା ବେଳକୁ ସିଏ ବାଣୀବିହାର ପଳେଇଲା। ତାପରେ ଗୋଟିଏ ବଡ଼ ମଣିଷକୁ ବିବାହ ମଧ୍ୟ ହେଲା। ମୁଁ ଖାଲି କହିଦିଏ, ମୋର ମନେ ଅଛି ମୁଁ ଭେଟିକି ଆସିଲା ପରେ ଛୁଆଙ୍କ ଭଳିଆ ଭେଁ ଭେଁ ହେଇକିରି କାନ୍ଦୁଥିଲି। କଲେଜ ଛକର ଗୋଟେ ଜାଗାରେ ପଟ୍ଟା ଏମିତି ପଡ଼ିଥିଲା, ମୋର ଗୋଟିଏ ସାଙ୍ଗ ସେଠି ଥିଲା ଅନନ୍ତ, ଆଉ ମୁଁ କାନ୍ଦିଥିଲି। ତ ଆପଣ ଦେଖନ୍ତୁ କ'ଣ କେଉଁଟା ମାନେ ଯେଉଁଟା ଭଗବାନ ପ୍ରଦତ୍ତ ସ୍ୱତଃପ୍ରବୃତ୍ତ ପ୍ରେମ ଯେଉଁଟା ଆସେ ତାର ଦେହ ମନ ଉପରେ କି ପ୍ରଭାବ, ଯେଉଁଟା ନିଚ୍ଛକ ସତ, ହାତ ତିଆରି ନୁହଁ କି କୌଣସି ଛଳନା ତା ଭିତରେ ନାହିଁ। ଏବଂ ତାହା ଆଜି ଏତିକି ବୟସରେ ବି ପୁରା ଯେ ଭ୍ୟାନିସ୍ ହେଇଯାଇଛି ମନ ଭିତରୁ ତାହା ନୁହେଁ, ତାର କୋପ ଅଛି। ତାର କୋପ ବହୁତ ପାଣିଚିଆ ହେଲେ ବି ନାହିଁ ବୋଲି କହିଲେ ହିପୋକ୍ରାସି ହେବ। ଯେଉଁଟାକୁ କି ଆପଣମାନଙ୍କ ଭାଷାରେ କୁହନ୍ତି ଯେଉଁ ପ୍ରଥମ ଭାଇବ୍ରେସନ୍, ଅଟୋ ଭାଇବ୍ରେସନ୍, ସିଏ ଥରେ ଥର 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 ହୁଏ, ଆଖି ମିଟ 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 କରେ। ଆଉ ସେ ଆଖି ମିଟ ମିଟ କରେ ବୋଲି କଳାକାରଟା ଛାଟିପିଟି ହେଉଥାଏ, ଛାଟ ମାରୁଥାଏ, ଜୀବନ ଗାଡ଼ିକି ଚଲେଇ ପାରୁଥାଏ। ଗୋଟାଏ ଦିନେ, ସେତେବେଳେ ବୟସ କମ୍ ଥିଲା, ବହୁତ ଇଚ୍ଛା ହେଲା, ଧର ସେ ମୋ ଲାଇଫରୁ ଯାଇ 20 ବର୍ଷ ଖଣ୍ଡେ କଟିଗଲାଣି, ମୋର ବହୁତ ଇଚ୍ଛା ହେଲା ଏଠି କେମିତି ଦେଖିବା, କେଉଁଠି ଦେଖା ହେଇପାରେ, ଏଠି ଦେଖା ହେଇପାରେ, ତାର ତିନି ଚାରିଟା ଛୁଆ ଥାଇପାରେ, ସେ ଏମିତି ବୁଲୁଥାଇପାରେ, କେଉଁଠି ଟ୍ରେନ୍ ଷ୍ଟେସନ୍ ବା କେଉଁଠି କେଉଁଠି କ'ଣ ଦେଖା ହେଇପାରେ। ଭୋର 4ଟାରୁ ନିଦ ଭାଙ୍ଗିଗଲା। ସେ ଡ୍ରିମ୍ ଦେଖିଲି, ତାର ଡ୍ରିମ୍ ଦେଖିଲି, ନିଦ ଭାଙ୍ଗିଗଲା। ମୋର କେମିତି ଗୋଟେ ଲାଗିଲା, ଭାରି ଇଚ୍ଛା ହେଲା କେମିତି ଟିକେ ଦେଖିବି। You believe ମି, ମୁଁ ସେତେବେଳକୁ ସିନେମା କଲିଣି, କିଛି କିଛି ନାଁ ହେଲାଣି, ସୁଟିଂ କଲିଣି। ମୁଁ ଯାଇଛି ସୁଟିଂରେ, ମୋତେ ଜଣେ ଅଫିସର କାଇଣ୍ଡ ଅଫ୍ ପର୍ସନାଲିଟିର ଲୋକ ଖୋଜୁଛନ୍ତି, ଆଜ୍ଞା ମିହିର ବାବୁ କିଏ, ମିହିର ବାବୁ କିଏ? ମୁଁ ଦେଖା ହେଲା, ଚିହ୍ନିଲି। କହିଲେ ଆଜ୍ଞା ମ୍ୟାଡ଼ାମ୍ ଖୋଜୁଛନ୍ତି 20-22 ବର୍ଷ ପରେ। ତାପରେ ରିଲେଟ୍ କରୁ କରୁ ଆମ ସୁଟିଂ ୟୁନିଟ୍ ବି ତାଙ୍କ ସାଙ୍ଗେ ଲିଙ୍କ ଅଛନ୍ତି, ତାଙ୍କର କିଛି ଅନୁମତିରେ ଆମ ସୁଟିଂ ହେଉଛି, ଏମିତି ସବୁ କଥା ହେଲା ଏବଂ we ମେଟ୍। କହିବା ଉଚିତ କି ନୁହେଁ ମୁଁ ଜାଣିନି, କାହାର କିଛି କ୍ଷତି ହେବନି ବୋଲି ଭାବୁଛି। ଆଣ୍ଡ ବିଲିଭ୍ ମି, କଲେଜ ଜୀବନର ସିଏ ଯେଉଁ ବଡି ଲାଙ୍ଗୁଏଜ ଛାଡ଼ିକି ଯାଇଥିଲା 20 ବର୍ଷ କି 25 ବର୍ଷ ତଳେ, ଆକ୍ୟୁରେଟ୍ ସେଇ ବଡି ଲାଙ୍ଗୁଏଜରେ ମୁଁ ତାକୁ ପାଇଲି, ଦେଖିଲି। ମାନେ ସିଏ ବି ମାନସିକ ସ୍ତରରେ ସେଇ ଜାଗାକୁ 25 ବର୍ଷ ତଳକୁ ଫେରି ଆସିଛି, କିଛି କ୍ଷଣ ପାଇଁ ହଉ ପଛେ। ଏବଂ ତା ପାଦ ରେଭେନ୍ସା କଲେଜରେ ଯେମିତି ଛନ୍ଦି ହେଉଥିଲା, ସେମିତି ମୋ ଆଗରେ ବି ଛନ୍ଦି ହେଲା। ତ କୋପ ଆପଣ ବିଚାର କରନ୍ତୁ। ପ୍ରେମ ଫ୍ରେମ ଇତ୍ୟାଦି ସହରରେ ଭଲରେ ମନ୍ଦରେ ଥିଲା, ମିଛ ସତ ହେଇକରି ଥିଲା। ଶେଷ ଆଡ଼କୁ ସତ ଧରିଲା। ସତ ଧରିଲା ପରେ ବାହାଘର ହେଲା। ବହୁତ ଝଡ଼ଝଞ୍ଜା ପରେ ଆନି ସାଙ୍ଗରେ, ଚିତ୍ତ ଜେନାଙ୍କର ଝିଅ ସାଙ୍ଗରେ ବହୁତ ପ୍ରଳୟ ହେଲା। ପ୍ରଳୟ ପାଇଁ ପରିସ୍ଥିତି, ମୁଁ ନିଜେ ମଧ୍ୟ କିଛି ଦାୟୀ। ମୁଁ ଗୋଟେ ଜାଣି ଶୁଣିକିରି କେତେବେଳେ ଇସ୍ୟୁ କରେଇ ଦିଏ, ଭଲ ନୁହଁ ବୋଧେ।
ଭଲ ନୁହଁ। କାହାର କିଛି କ୍ଷତି ନ ହେଇ ଯାହା ବି କର ଠିକ୍ ବୋଲି ମୁଁ ଚିନ୍ତା କରେ। ପୂଜା ବୋଲି ତାକୁ ମଧ୍ୟ ଭାବେ। ଝଡ଼ଝଞ୍ଜା ହେଲା, ମୋତେ ଗୁଳି କରି ମାରିଦେବେ, ସହର ଟିକେ ପଡ଼ିଲା ଉଠିଲା, ବିଭିନ୍ନ ପ୍ରକାର ହେଲା। ହେଲା ପରେ ମୁଁ କେନ୍ଦୁଝର ଯାଇଛି ସୁଟିଂ କରିବାକୁ, ବାପା ଭୁସ୍ ଭାସ୍ କରି କ'ଣ ନିର୍ବନ୍ଧ କରିଦେଇଛନ୍ତି। ତାପରେ ଟିକେ କୁରକୁରୁ କୁରକୁରୁ ହେଲିକିରି ପୁଣି ବାହାଘର ମେ 25 ତାରିଖ ଉଣେଇଶହ କେତେ ହେବ 90 91 ବାହାଘର ହେଲା। ନାଟକର ନୂଆ ଗାଁ ଥିଲା, ନାଟକ ଦଳ ବୋଲି ଥିଲେ, ଭଲ ପ୍ରୋସେସନ୍ ହେଇକି ଯାଇକି ବାହାଘର ହେଲା। ବାହାଘରରେ ମୋର ମନେ ଅଛି, ଜନତା ଦଳ ଜିନ୍ଦାବାଦ ବୋଲି ପାଟିତୁଣ୍ଡ କରୁଥିଲେ ଆମ ବରଯାତ୍ରୀ। ଆଉ ମୋତେ କୁଆଡ଼େ କ'ଣ ନେଇଗଲେ, ଟେକି ଟାକିକିରି ଥୋଇ ଦେଇକିରି ବାହା ହେଲେ। ବାହା ହେଲି, କ'ଣ କେତେ କାଣ୍ଡ କାରଖାନା ପାଟିତୁଣ୍ଡ ସବୁ ନାଟୁଆ ଭାଇମାନେ ହେଇକି ସମ୍ଭବ ହେଲା। ଜାତି ଇତ୍ୟାଦିର କଥା ଉଠିଲା, ତେଣୁ ବା ଜାତି କେବଳ ଜାତି ପାଇଁ ନୁହଁ, ରାମଗଡ଼ ଘରେ ଏତେ ଜାଗା ନଥିଲା, ତ ଗଙ୍ଗା ମନ୍ଦିର ମଧ୍ୟ ଆମର ପୁରୁଣା ଘର ଥିଲା, ସେଠି ଯାଇକି ଆମେ ଆମ ନୂଆ ଜୀବନ ଆରମ୍ଭ କଲୁ। ପୁଅଟିଏ, ଦୁଇ ପୁଅ, ଅମ୍ଳାନ 1991, 4 ବର୍ଷ ପରେ ସାନ ଅକ୍ଳାନ୍ତ। ଚାଲିଲା ଜୀବନଯାପନ। ଆ ଭିତରେ ଆଜ୍ଞା ମୁଁ ଗୋଟେ ଭୁଲ ଡିଆଁ ମାରିଦେଲି, କେଉଁଠୁ କେଉଁଠିକି ଡେଇଁଲି ଠିକ୍ ନାହିଁ, କିନ୍ତୁ ମୋର ଗୋଟେ ଛତ୍ରପୁର ଜୀବନ କିଛି ଅଛି, ଗଞ୍ଜାମ ଛତ୍ରପୁର ଜିଲ୍ଲାର। ସେଠି ଆମେ ଥିଲୁ, କେବେ ଥିଲୁ, କାହା ପରେ ଥିଲୁ ସେଇଟା ମୋ ପାଖରେ ଆଜ୍ଞା ମୋ ଧ୍ୟାନରେ ନାହିଁ। ମୋ ସାନ ଭଉଣୀ ଆର ହିସାବ ସବୁ ରଖେ, ତଥାପି ମୁଁ ଗୋଟେ ଲଗାଉଛି ଫୋନ୍। ଯାଉ ସମୟ, ବ୍ୟସ୍ତ ହୁଅନ୍ତୁନି। ଏଇ ଅଳ୍ପ ଦିନ ତଳେ କହୁଥିଲା ଯେ ଆମେ ଛତ୍ରପୁରରେ ଥିଲୁ, ଗୋଟେ ବୋର୍ଡ଼ ସ୍କୁଲ ଥିଲା, ମୁଁ ଜମା ପାଠ ପଢ଼ିବାକୁ ଯାଉ, ସେଇ ଦୋଷ ମୋର ତ ଥିଲା, ତେଣୁ ଜମା ପାଠ ପଢ଼ିବାକୁ ଯାଉନଥିଲି। ମନେ ଅଛି ବିପ୍ର ବୋଲି ଜଣେ ବୁଢ଼ା ମଣିଷ ଆଉ ଭିକାରୀ ବୋଲି ଜଣେ ଟୋକା ମଣିଷ, ଦୁଇ ଜଣ ଯାକ ପିଅନ ଥିଲେ। ସେମାନେ ମୋତେ ଥରେ ଦଉଡ଼ିରେ ବାନ୍ଧିକିରି ଟେକି ଟେକିକିରି ମୋ ଘରୁ ସ୍କୁଲ ଯାଏଁ ନେଇଥିଲେ, ମୋର ମନେ ଅଛି। ଆଉ ଗୋଟେ ଘଟଣା ସେଠି ବିଚିତ୍ର ଘଟଣା ଯେ ସେ ଗୋଟେ ପିଲି ବନ୍ଧ ଥିଲା, ପିଲି ବନ୍ଧରେ ମୁଁ ବୁଡ଼ି ଯାଇଥିଲି। ମୋତେ ଗୋଟେ ଅର୍ଜୁନ ରାଓ ବୋଲି ଗୋଟେ ପିଲା ସେଠୁ ଉଦ୍ଧାର କରିଥିଲା, ସେ ଦୃଶ୍ୟ ମୋର ମନେ ଅଛି। ଆଉ ଥରେ ସେ ବନ୍ଧ ପାଖରେ ଗୋଟେ ଏମିତି ମାନେ ମୁଁ ନିଜ ଅଜାଣତରେ ଆଣ୍ଠୁରେ ହାତ ଦେଇକିରି ଏମିତି ଠିଆ ହେଇଥିଲି ବଙ୍କେଇକିରି, ଗୋଟେ ବୁଢ଼ୀ ମଣିଷ, ମୋର ମନେ ଅଛି, ଝାପ୍ସା ନାହିଁ, ମନେ ଅଛି ଦୃଶ୍ୟଟା, କହିଲେ ଏରେ ମୋତେ ଥଟ୍ଟା କରୁଛୁ, ତୁ ବି ବୁଢ଼ା ହେଲେ ସେମିତି ଠିଆ ହେବୁ। ମୁଁ କିନ୍ତୁ ତାଙ୍କୁ ସେଦିନ ଥଟ୍ଟାରେ କରିନଥିଲି। ଇଏ ସବୁ ପିଲାବେଳର ପ୍ରିଣ୍ଟ ହେଇକି ରହିଛି। ଲିଲିମା, ଆରେ ଶୁଣୁ, ଆମେ ସବୁ ଯେତେବେଳେ ଥିଲୁ ଛତ୍ରପୁର କେବେ ଯାଇଥିଲୁ? ମୁଁ କ'ଣ କରୁଥିଲି? ଆରୁ ଅରୁ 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 ଆରେ ଦର୍ଶକଙ୍କୁ ଶୁଣେଇବା ତାହେଲେ ରୁହ, ସ୍ପିକର ଦେବା, ଟେକ୍ନୋଲୋଜି ବଢ଼ିଲାଣି ପା। ହ୍ୟାଲୋ, ଆମେ ଛତ୍ରପୁରରେ କେଉଁଠୁ ଯାଇଥିଲୁ?
ମାନେ?
ଆରେ କେଉଁ ଜିଲ୍ଲାରୁ ଛତ୍ରପୁର ଗଲୁ?
ସେଇଟା ତ ମୋର ମନେ ନାହିଁ।
ହେଇ ଲୋ ହେଇ, ତୁ ମୋ ଭଉଣୀଟି ମନେ ଅଛି ଟି?
ମୁଁ ଛୋଟ ଯାଇଥିଲି ନା, ଏକରେ ପଢୁଥିଲି, ତା ପୂର୍ବରୁ କୋଉଠି ଥିଲ?
ବାରିପଦାରୁ ଗଲୁ କି?
ବୋଧେ ହଁ, ବାରିପଦାରୁ ସେକେଣ୍ଡ ଟାଇମ୍।
ହଁ, ଯା ହଉ ଯାଇଥିଲୁ ତ। ଆଉ ମୁଁ ସେଠି ବନ୍ଧା ହେଇ ହଁ,
ବାରିପଦାରୁ ଆମେ ତିନିରେ ମୁଁ ବାରିପଦାରୁ ଆସିଲି, ତିନି ଶ୍ରେଣୀରୁ।
ତାହେଲେ ମୁଁ ସେ ବାରିପଦାରୁ ଛତ୍ରପୁର ଗଲେ, ତାପରେ ସମ୍ବଲପୁର ବୋଧେ?
ସମ୍ବଲପୁର ମୁଁ ନଥିଲି ସେତେବେଳେ ବୋଧେ।
ହଉ ହଉ ମା, ନାଇଁ ଏ ସାନ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଚାଲିଛି ତ ମୋର।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ଚଲେଇଛି ଇତିହାସ। ଆଉ ଭଲ ଅଛି ମା, ରହିଲି।
ହଁ, ଭଲ ଅଛି, ଭଲ ଅଛି।
ହଁ, ଇଏ ଇଣ୍ଟରଭ୍ୟୁର ନୂଆ ଆଇଟମ୍ ଦେଖିଲୁ ମୋଟୁ,